ଆସିଲେଣି, ତମେ ତାଙ୍କୁ କୁହ, ସେ ଆମ ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେବେ।
ନମସ୍କାର ନୀଳାମ୍ବର ଭାଇ, ନମସ୍କାର।
ନମସ୍କାର ଭାଇ।
ନାନୀଲୋ, ଦେଖିଲୁ, ମୁଁ ବିବେକାନନ୍ଦ ଭଳିଆ ଦେଖାଯାଉଛି ନା ନାଇଁ?
ଦେଖାଯାଉଛି। ଆରେ, ଏତେ ଦିନ ପରେ ତୋ ଅପା କଥା ମନେ ପଡିଲା।
ହଁ, ଏଇ 15 ଦିନ ତଳେ ଆଇଥିଲି।
ଏଇ 15 ଦିନ ତତେ ନ ଦେଖି ମୋ ଆଖି ଫୁଟିଗଲାଣି।
ସୀମନ୍ତିନୀ, ମା ପେଟର ଭାଇ ହେଲେ ସୁଦ୍ଧା ଏମିତି ଗେଲ କେହି ହୁଅନ୍ତିନି।
ଆରେ ହଁ ବେ ମଣ୍ଟୁ, ତୋ ଭିଣେଇ ଦ୍ୱାରା କିଛି ହବନି, ତୋ ଦ୍ୱାରା ସବୁ କିଛି ହେଇପାରିବ। ଆଗେ କହିଲୁ, ତୋ ଭଣଜା ବାହାଘର କେମିତି କଣ କରିବା?
ଏ ଅନାନୀ।
କଣ?
ଭଣଜା ବାହାଘର କଥା ଭୁଲି ଯା।
କାହିଁକି ବା?
ଭଣଜା ମୁଣ୍ଡକୁ ଯୋଉ ପିତ୍ତ ଚଢିଛି, ସେ କଥା ଆଗ ବୁଝ।
କଣ ହେଇଛି? ଆରେ, ମୋ ପୁଅର କଣ ହେଇଛି? କାଇଁ ରେ ମୋ ପୁଅ କାଇଁ? ଏଇ ତ ମୋ ପୁଅ ଆସିଲାଣି।
ବାପା, ମୁଁ ତମକୁ 7 ଦିନ ସମୟ ଦେଇଥିଲି, କଣ ସ୍ଥିର କଲ?
କୋଉ କଥା?
ଭୁବନେଶ୍ୱର ସେ ପ୍ଲଟ କଥା।
ଆରେ, ଭୁବନେଶ୍ୱରରେ ସେ ପ୍ଲଟଟା ପଡ଼ିଛି ଯଦି ପଡ଼ିଥାଉ, ତାକୁ ବିକିବା ପାଇଁ ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ମାମୁଁ, କଥାଟା ବାପାଙ୍କୁ ଭଲ କରି ବୁଝେଇ ଦିଅ।
ଆକ୍ଚୁଆଲି ନୀଳାମ୍ବର ଭାଇ, ଭୁବନେଶ୍ୱରଟା ପଥୁରିଆ ଜାଗା, ସେଠି ପ୍ଲଟଟା ପଡ଼ିକି କ'ଣ ହବ? ତା ଛଡ଼ା ଟଙ୍କାଟା ବେକରିଆ ହେଇକି ରହିଛି। କ୍ଷେତ୍ରୀ ବାବୁ 7 ଲକ୍ଷ ଦେବେ।
7 ଲକ୍ଷ? ଏ ଏ ଏ, ତମେ ସେ ଜମିକି 7,000 ଟଙ୍କା ଦେଇ କିଣିଥିଲ ନା? ଚୁପ୍।
ଏଇ, ଏଇ, ଚୁପ୍। ଅପାଲୋ, ଅପାଲୋ, ଖାଲି ଟଙ୍କାଟା ହାତକୁ ଆସିଯାଉ। ଆମେ ମାମୁଁ ଭଣଜା ଦି ଜଣ ପ୍ଲାନ୍ କରୁଛୁ ଗୋଟେ ବୁଟି ପାର୍ଲର ଖୋଲିବୁ। ଅପାଲୋ, ଏଇ ଏଇ ଭିଡ଼େଇକି ଭଲ କି ବୁଝା, ଭଲ କିରି ବୁଝା ଟିକେ। ଏ ମୀର, ପ୍ରଥମେ ତ ବୋଉକୁ ଆଗ ମେକଅପ୍ କରିକି ଛାଡ଼। ଅପାଲୋ, ଏଠି ଭଲ କି ଭିଡ଼େଇକି ବୁଝା।
ଏ, ମାମୁଁ ଭଣଜା ଦି ଜଣ ଯେ ଜିଦ୍ କରୁଛନ୍ତି, ମନା କରୁଛ କାହିଁକି କହିଲ? ସେଇଟାକୁ ବିକି ଦଉନ, ସେମାନେ ପରା ବୁଟ୍ ପାର୍ଲର ଖୋଲିବେ। ଚୁପ୍।
ଏଇ ଚୁପ୍, ଚୁପ୍। ଅପାଲୋ, ମୁଁ ଯଦି କହିବି କ୍ଷେତ୍ରୀ ବାବୁ ଆଉ 10-20 ହଜାର ବଢେଇବେ। ହଁ।
ମନା କରୁଛ କାହିଁକି? ରାଜି ହେଇଯାଉନ।
ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
କାହିଁକି?
ତମେ ପ୍ରାୟ କଥାଟା ବୁଝିପାରୁନା ମାମୁଁ। ସେ ଜମିଟା ବିକ୍ରି ହେଇଗଲେ ଟଙ୍କାଟା ମୁଁ ଏକା ବ୍ୟବସାୟୀ ପାଇଁ ନେଇଯିବି। ଜମିଟା ରହିଲେ ଇଏ ବୁଢା ମରିଗଲା ପରେ ଅଧେ ସମ୍ପତ୍ତି ବଡ ଭାଇ ପାଇବ। କେବଳ ସେଇଥିପାଇଁ ଏ ବୁଢା ଜମି ବିକିବାକୁ ରାଜି ହଉ।
ଠିକ କଥା।
ତୁ ଯଦି ସେଇଆ ଭାବୁଥାଉ, ତାହେଲେ କଥାଟା ବି ସେଇଆ। ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ତମେ ଜମି ବିକି ବିକି ଥକିବ।
ମୁଁ ସେ ଜମି ବିକିବିନି।
ତୁ ସେ ଜମି ବିକିବୁ, ଅଳ୍ପ ବିକିବୁ। ତୁ ସେ ଜମି ବିକି ବିକି ଥକିବୁ।
ନା, ମୁଁ ସେ ଜମି ବିକିବି।
ହଁ, ବିକିବୁ।
ତୁ ସେ ଜମି ବିକିବୁନି?
ନା।
ଆରେ, ଏମିତି ମୋଟାକୁ ମାରିଦେଇକି ପଳେଇ ଯାଉଛୁ କଣ ମା? ମୋର କଣ ଇଚ୍ଛା ହେଇ ଜାଣିଛୁ? ଏ ଚୁକୁଣି ଖିଆ କାଲର ଆଖି ଦିଟାକୁ ଫୁଟେଇ ଦେବି। ଏଇ ଶୁଣ, ଭଲରେ ଭଲରେ ମୋ ପୁଅ କଥା ରାଜି ହେଇଯା। ତାର ନହେଲେ ଗୋଟେ ହର ପୁରେଇ ଲଙ୍କା ଧୁଆ ଦେଇ ବାଡ଼ି ଖିଆ ତତେ ମାରିଦେବି। କହିଲା କଣ ନା ଜମି ବିକିବନି। ବାଡ଼ି ଖିଆ, ଚୁକୁଣି ଖିଆ, ଚନ୍ଦ୍ର କହିଲା ଜମି
ଏ ଅପା, ଅପାଲୋ, ଭିଡ଼େଇ କଣ ଗୋଇଠା ମାରୁଛୁ? ମୋ ଭାଇ ଲୋ, ମୋ ଭାଇ ଲୋ, ମୋ ଭାଇ ଲୋ, ଭାଇ ଲୋ, ଭାଇ ଭାଇ, ଓହୋ, ପୁରା ପଚା ପଡ଼ିଗଲା ଆଉ। ଏ ଭାଇନା, ସେ ଜମିଟା ବିକି ଦଉନା।
ମତେ ମାରୁ ମାରୁ ମାରିଦେଲେ ବି ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ଦେଖି ଏ উড়িয়ার ছেলে কি করতে পারি।
ମାମୁଁ, ଆମେ ଏଇନେ କଣ କରିବା? ଏ ବୁଢା ତ ସହଜେ ରାଜି ହବନି।
ଶୋଇଥବ ମାମୁଁ ଭଣଜା ଦି ଜଣ ଚୁପ୍ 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 ଯିବା, ତା କାନ ତଳେ ଗୀତ ଗାଇବା, ଉଠିବ, ତା ବେକ ଉପରେ କୁଦି ପକେଇବା।
ମୁଁ ଦେବିନି।
ଦୟାକରି ଟିକେ ରହିବେ। ଭାଇ ଭାଉଜ ଦି ଜଣ ଯାକୁ ଏକା ସାଙ୍ଗରେ କଲି ଦଣ୍ଡବତ।
ତୁ
ଟଙ୍କାଟା ତମ ପାଖେ ରହିବ କି ଭାଉଜଙ୍କ ପାଖେ ରହିବ, ସେଇଟା ପର କଥା।
କିନ୍ତୁ ଏ ଟଙ୍କାରେ ମୋର ଅଧା ଭାଗ, ମାନେ 50%।
ମଣ୍ଟୁ!
ହଁ, ଏ କଥା ମଣ୍ଟୁ ବେବର୍ତ୍ତା କହୁଛି। ଏ ସମ୍ପତ୍ତି ଉପରେ ମୋର ଅଧା ଭାଗ ଅଛି, ତେଣୁ ହିସାବ କରି ଟଙ୍କାଟା ଦେଇଦିଅ, ମୁଁ ଯିବି।
ନା ଦାଦା, ଏ ଘର ଉପରେ ତମର କୌଣସି ଅଧିକାର ନାହିଁ।
ଯଦି ଅଧିକାର ନାହିଁ, ତାହେଲେ ତୁ ମତେ ଦାଦି ବୋଲି କେମିତି ଡାକୁଛୁ ଲୋ ମା? ମୁଁ ହଉଛି ତୋ ବୋପାର ଭାଇ, ହେଲେ ଗୋଟାଏ ମା ପେଟର ନୁହଁ। ତୋ ବୋପାର ଗୋଟାଏ ମା, ମୋର ଆଉ ଗୋଟାଏ ମା।
ହେଲେ ତୋ ମା ଥିଲା ଏ ଘରର ପୋଇଲି।
ହଁ, ଏ ମଣ୍ଟୁ ବେବର୍ତ୍ତା ହଉଛି ପୋଇଲି ପୁଅ, ପୋଇଲି ପୁଅ ମଣ୍ଟୁ ବେବର୍ତ୍ତା। ହେଲେ ବୋପା ଗୋଟାଏ, ବିଜୟ ବେବର୍ତ୍ତା। ତମେ ବେବର୍ତ୍ତାକୁ ମୁଁ ବେବର୍ତ୍ତା, ତେଣୁ ଟଙ୍କାଟା ହିସାବ କରି ଦେଇଦିଅ, ମୁଁ ଯିବି।
ନାଇଁ, ସେ ଟଙ୍କାରୁ ଗୋଟେ ଟଙ୍କା ବି ତତେ ଦିଆଯିବନି।
ଯଦି ନଦବ, କମ୍ପାନୀ ଲୋକ ଯୋଉ 6 ମାସର ଭଡ଼ା ଦେବାକୁ ଆସିବେ, ମୁଁ ତାଙ୍କୁ ଏ ଘରେ ପୁରେଇ ଦେବି ନାହିଁ।
ମଣ୍ଟୁ!
ଭାଉଜ, ତମେ ମୋର କୁନି ନୂଆ ବୋଉ, ମୁଁ ତମ ଟିକି ଦିଅର। ଆମର କୋର୍ଟରେ କେସ୍ ଚାଲିଛି। କୋର୍ଟ କଣ ଅର୍ଡର କରିଛି? ଏ ସମ୍ପତ୍ତିର ସ୍ଥିତାବସ୍ଥା ବଜାଇ ରହିବ। ବୈକୁଣ୍ଠ ବେବର୍ତ୍ତା ତାଙ୍କ ହୋଲସେଲ ଫ୍ୟାମିଲି ସହିତ କେବଳ ଏଠି ରହିପାରିବେ। ଅନ୍ୟାଦେଶ ନହେଲା ପର୍ଯ୍ୟନ୍ତ ଏ ସମ୍ପତ୍ତିକୁ ହସ୍ତାନ୍ତରିତ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଯଦି ତମେ ଭଡ଼ା ଟଙ୍କାରୁ ଅଧା ମତେ ଦେବ, ତାହେଲେ ମୁଁ ଚୁପ୍ ରହିବି, କୋର୍ଟକୁ କିଛି ଜଣେଇବି ନାହିଁ। ଆଉ ଯଦି ତମେ ଟଙ୍କାଟା ନଦବ, ଯୋଉ କମ୍ପାନୀ ଲୋକ ଏଠିକି ଆସିବେ, ତାଙ୍କୁ ମୁଁ ଏ ଘରେ ପୁରେଇ ଦେବି ନାହିଁ।
ଦେଖ ମଣ୍ଟୁ, ତମ ଭାଇଙ୍କ ଦେହ ଭୀଷଣ ଖରାପ, ଟଙ୍କାଟା ଆମର ନିହାତି ଦରକାର।
ମୋର ବି ମଦ, ଭାଙ୍ଗ, ଗଞ୍ଜେଇ, ଅଫିମ ଖାଇବାକୁ ଟଙ୍କା ଦରକାର ହବ।
ମଣ୍ଟୁ!
ଟଙ୍କା ଦିଅ, ମୁଁ ଯିବି।
ମଣ୍ଟୁ!
ଆପଣ ଯଦି ମଣ୍ଟୁ ବାବୁକୁ ଅଧା ଟଙ୍କା ନ ଦିଅନ୍ତି, ତାହେଲେ ଫୁଲ୍ ଟଙ୍କାଟା ମୋତେ ଫେରେଇ ଦିଅନ୍ତୁ। ଆମ କମ୍ପାନୀ ଝାମେଲା ଭିତରେ ପଶିବାକୁ ଚାହାଁନା, ଫେରେଇ ଦିଅନ୍ତୁ ଟଙ୍କା।
ମଣ୍ଟୁ, ତମେ ବରଂ ଅଧା ଟଙ୍କା ନିଅ, ବାକି ଅଧା ଟଙ୍କା ଆମର ନିହାତି ଦରକାର।
ହଁ ଦାଦା, ତମେ ପଛେ ଅଧ ଟଙ୍କା ନେଇଯାଅ, ଆଉ ଯେତିକି ଟଙ୍କା ରହିବ ସେ ଟଙ୍କା ମୋର ବହୁତ କାମରେ ଲାଗିବ।
ନା, ସେ ଟଙ୍କାରୁ ଗୋଟେ ଟଙ୍କା ବି ତାକୁ ଦିଆଯିବନି।
ତମେ ବୁଝୁନ କାହିଁକି? ଆମ ପାଖରେ ଯେତିକି ଟଙ୍କା ରହିବ, ଆମର ବହୁତ ଦରକାର ଲାଗିବ।
ଆଉ ତମେ କଥା ବୁଝୁନା କାହିଁକି? ଆଜି ଏ ଟଙ୍କାରୁ ଅଧା ତାକୁ ଦେଇଦେଲେ ମୁଁ ସ୍ୱୀକାର କରିଦେବି ଯେ ଏଇ ପୋଇଲି ପୁଅଟା ହଉଛି ମୋ ଭାଇ, ଆଉ ମୋ ବାପାଙ୍କ ସମ୍ପତ୍ତି ଉପରେ ଏଇଟାର ଅଧା ଅଧିକାର ଅଛି। ନା, ସେଇଟା ମୁଁ କେବେ ବି କରେଇଦେବିନି। ଏ କନକ, ଫେରେଇ ଦିଅ ତାଙ୍କୁ ସେ ଟଙ୍କା।
ଦେଖ, ମତେ ବୁଝିବାକୁ ଚେଷ୍ଟା କର, ଟଙ୍କା ଆମର ନିହାତି ଦରକାର।
ଫେରେଇ ଦିଅ।
ତମେ ବୁଝୁନ କାହିଁକି? ଦେଖ।
ଦିଅ କହୁଛି। ଆଉ ଯାଅ ଏଠୁ।
ବାପା!
ମନୀଷା, ନିଜେ ବଞ୍ଚିବାର ଲୋଭରେ ତୋ ବାପା କେବେ ବି ଏଇ ପୋଇଲି ପୁଅଟାକୁ ନିଜ ଭାଇ ବୋଲି ସ୍ୱୀକାର କରିନେଇ ପାରିବନି। ଏବେ ନୁହଁ କି କେବେ ନୁହଁ, କେବେ ବି ନୁହଁ, କେବେ ନୁହଁ।
ଏ ମଣ୍ଟୁ ବେବର୍ତ୍ତା ପୋଇଲି ପୁଅ। ଆଚ୍ଛା, দেখি এ উড়িয়ার ছেলে কি করতে পারি। ଡରୁଛୁ କି? ତୋ ଆଗରେ ଯୋଉ ବସିଛନ୍ତି, ଠିଆ ହେଇଛନ୍ତି, ସବୁ ଆମ ଲୋକ, ଡରନା।
ହେଲେ ମୁଁ ମୋ ବାପାଙ୍କ ପାଇଁ କଣ କରିପାରିବି? କଣ କରିପାରିବି ମୁଁ?
ଚାହିଁଥିଲେ ତୁ ଅନେକ କିଛି କରିପାରିଥାନ୍ତୁ ଲୋ ମା।
ଦାଦା,
ଜାଣୁ ଜାଣୁ ସୁଯୋଗଟାକୁ ହାତ ଛଡା କରିଦେଲୁ।
ମାନେ?
ଗଡ଼ିଆ ତୁଠରେ ହଜେଇ ନଈ ତୁଠରେ ଖୋଜୁଛୁ, ପାଇବୁ କୋଉଠୁ?
ଦାଦା,
60,000 ଟଙ୍କାକୁ ଗୋଇଠା ମାରିକିରି ପଳେଇ ଆଇଲୁ। ଏଠି ଟଙ୍କା ଟଙ୍କା ହଉଛୁ, ତତେ ଦବ କିଏ? ପାଇବୁ କୋଉଠୁ?
ଦାଦା, ତାମାନେ ତମେ କଣ?
ସେଇ ଚନ୍ଦା ନାଣ୍ଡୁ ମୁଣ୍ଡା, ନାଣ୍ଡୁ ମୁଣ୍ଡା, ମିଷ୍ଟର କ୍ୟାପିଟାଲ, ତା ସାଙ୍ଗରେ ପୁରା ମୋର ପୁରୁଣା ଘଡ଼ି, ସିଏ ମତେ ସବୁ କହି ସାରିଛି।
ଦାଦା, ଯଦି ତମେ ସବୁ କଥା ଜାଣିଛ, ମୁଁ ତମ ଗୋଡ଼ ଧରୁଛି ଦାଦା, ଏ କଥା ମୋ ପରିବାର ଲୋକ ଆଗରେ କହିବନି ଦାଦା, ମୋ ପରିବାର ଲୋକ ଆଗରେ କହିବନି।
ଛି, ଏ କଥା ମୁଁ କାହାକୁ କହିବି ବୋଲି ଭାବୁଛୁ? ଆଲୋ ମା, ତୋ ବୋପା ବୈକୁଣ୍ଠ ବେବର୍ତ୍ତା ସିନା ମତେ ପୋଇଲି ପୁଅ କହିକିରି ତା ସମ୍ପତ୍ତିରୁ ଭାଗ ଦିଏ ନାହିଁ। ମୁଁ ତୋ ବୋପାରାଣ ପକେଇକିରି କହୁଛି, ମୁଁ ତତେ ମୋ ଝିଅଠୁ ଅଧିକା ଦେଖେ। ଆଲୋ ମା, ଝିଅ କିଏ, ଝିଆରୀ କିଏ? ଯା, ସେ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ତାମାନେ ତମେ କହୁଛ?
ଅବଶ୍ୟ ଦାଦି ହିସାବରେ ମୋର ଝିଆରିକି ଏମିତିଆ କଥାବାର୍ତ୍ତା କରିବାଟା ଠିକ୍ ହେଉନି। ମୁଁ ପରିସ୍ଥିତିରେ ପଡ଼ିକି ମୁଁ ଏମିତିଆ କଥା କହୁଛି ଲୋ ମା। ମୁଁ ତ ଭାବୁଛି ତୁ ଯଦି ଆଉ 4-5 ମାସ ଭୁବନେଶ୍ୱରରେ ରହିବୁ, ତାହେଲେ ଟଙ୍କା 7-8 ଲକ୍ଷ ରୋଜଗାର କରିଦେବୁ, ମୋ ଭାଇଟା ଭଲ ହେଇଯିବ, ମୋ ଭାଇଟା ଭଲ ହେଇଯିବ ଲୋ ମା।
ଦାଦା,
ମୁଁ ମୋ କଥାକୁ ତୁ ଅଲଗା ଅର୍ଥରେ ନେବୁ ନାହିଁ ଲୋ ମା। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ଅପରେସନ ହେଇପାରିବ ନାହିଁ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତା ହାର୍ଟଟା ଆଉ ରିପେୟାର ହେଇପାରିବ ନାହିଁ।
ନାଇଁ ଦାଦା।
ଏ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି କଳ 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 ହେଇଯାଉଛି। ବଡ଼ ବଡ଼ ମୁନି ଋଷିମାନେ କ'ଣ କହିଛନ୍ତି? କ୍ଷୀର ଯେବେ ପିଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରି ବସିବୁ ସାଙ୍ଗରେ ଥିବ ଭାଇ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ। ସିଏ ଯଦି ମରିଯାଏ,
ନାଇଁ ଦାଦା, ନାଇଁ।
ମୁଁ ଆଉ କାହା ସାଙ୍ଗରେ କଳି ଝଗଡ଼ା କରିବି? ମୁଁ ଆଉ କାହା ସାଙ୍ଗରେ ମୋଟ ମକଦ୍ଦମା କରିବି ଲୋ? ଯା ଯା ବା, ସେ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ମୁଁ କଣ ସେଠିକି ଗଲେ ସେମାନେ ମତେ ଟଙ୍କା ଦେବେ?
ଦେବେନି ତ ଦାଦି କଣ ମରିଗଲେ ମାରିକି ତା ଚହଲି ଖସାଇ ଦେବିନି? ଯା, ସେ ନାଣ୍ଡୁ ମୁଣ୍ଡା ପାଖରେ 60,000 ଅଛି, ନେଇ ଆସିବୁ, ଯା।
ଦାଦା, ମୁଁ ଏବେ ଟଙ୍କା ପାଇଁ ଯିବି।
ଓହୋ, ଯିବୁ କି ନ ଯିବୁ ବୋଲି ଏତେ ଆଗକୁ ଥରେ ହଉଛୁ, ପଛକୁ ଥରେ ହଉଛୁ, ମନଟାକୁ ଟିକେ ସ୍ଥିର କରିପାରୁନୁ। ମାଲୋ, ଏ ମା, ଏ ଯୋଉ 60,000 ଟଙ୍କା, ଯଦି 60,000 ଟଙ୍କା ପାଇ ଯାଉ, ତାହେଲେ ତୋ ଦାଦିର ଭାଗ 10,000। ଘଣ୍ଟାଟେ ପରିଶ୍ରମ କରିନୁ, 60,000 ଟଙ୍କା ପାଇଗଲୁ। ତୋ ଦାଦି କି 15 ଦେଇଦେଲେ ତ ତୋର 9 ହେଇଯାଏ। ମାଲୋ, ଏ ମା, ତୋ ଦାଦିର ଭାଗ 10,000। ଦେଖି ଦେଖି ଦେଖି, ଏ ଓଡ଼ିଆর ছেলে কি করতে পারি।
ନଥିଙ୍ଗ, ତମ ଦ୍ୱାରା କିଛି ହେଇପାରିବନି।
କଣ ଅସୁବିଧା ହେଲା କହୁନାହାନ୍ତି?
ବହୁତ ବଡ଼ ବଡ଼ କଥା କହୁଥିଲ, ମଣ୍ଟୁ ଏ କଥା ଏମିତି କରିଦବ, ସେମିତି କରିଦବ, କାହିଁ କିଛି ତ ହେଲାନି?
ମଣ୍ଟୁ, ଏବେ ଅଙ୍କଲଙ୍କ କଥାର ଜବାବ ଦିଅ।
ଆପଣମାନେ କହିସାରନ୍ତୁ, ମୋର ପଛରେ ଏକାଥରେ କହିନି।
କଣ ତମେ କହିବ? କଣ ତମେ କହିବ? ବହୁତ ବଡ଼ ବଡ଼ କଥା କହୁଥିଲ, ମଣ୍ଟୁ ଏ କଥା ଏମିତି କରିଦବ, ସେମିତି କରିଦବ, କାହିଁ କିଛି ତ ହେଲାନି? ନୀଳାମନ୍ତ ସାମନ୍ତ ସାନ ପୁଅ ଗୋଟେ ବାଇକ୍ ଦେଇଦେଲି।
ତା ସ୍ତ୍ରୀ ମାନେ ତମ ଧର୍ମ ଭଉଣୀ ଗୋଟେ 2 ଭରି ଓଜନ ସୁନା ହାର ଦେଲୁ।
ତଥାପି ସେ ଲୋକଟା ଉପରେ ପ୍ରେସର ପକେଇ ପ୍ଲଟଟା ଆମ ନାଁରେ ପଜେସନ କରିପାରିଲନି।
ତମ ଦ୍ୱାରା କିଛି ହେଇପାରିବନି।
କଣ ଆପଣମାନେ କହୁଛନ୍ତି ମୁଁ କିଛି ବୁଝି ପାରୁନି।
ଗୋଟେ ଟାଇମ୍ ହେଇନଥିବ, ଗୋଟେ ପ୍ରେଗନେଣ୍ଟ ମାଇକିନା କହିବ ଛୁଆଟା ଜନ୍ମ କରିବ, ନହେଲେ କହିବ ତା ପେଟଟା କାଟି ଦେଇକି ଛୁଆଟୁ ବାହାର କରିବ। ମତେ ଏସବୁ କଥା ଜମାରୁ ଭଲ ଲାଗେ ନାହିଁ।
ପ୍ଲଟଟା ଆମ ପଜେସନକୁ ନ ଆସିବା ଯାଏ 2 ଏକର ଜମି ବେକାର ହେଇ ପଡ଼ି ରହିଛି, ଏ କଥା ତମେ ବୁଝିପାରୁଛ ତ?
ମଣ୍ଟୁ ବବର୍ତ୍ତା, ଯାହା କରିବାର କଥା ଶୀଘ୍ର କରିବାକୁ ହବ।
ଏଇ ତ ଆଉ ଶିବେଇ ସାତରା ଭଳିଆ ତତଲା ଯାଉ ମଝିରୁ ହାତ ମାଇଲ, ଆଉ ତତଲା ଯାଉ ମଝିରୁ ନୁହଁ, କରରୁ କରରୁ ଶୀତଳେ ଶୀତଳେ ଖାଇବ ନା।
କଣ ତମେ ଫାଇନାଲ କରୁଛ ସେଇ କଥାଟା କୁହ।
ଆପଣଙ୍କୁ ଆଉ 1 ମନ୍ଥ ଅପେକ୍ଷା କରିବାକୁ ପଡ଼ିବ।
ପ୍ଲାନ୍ଟା କଣ କରୁଛ ଆମକୁ ଟିକେ ବୁଝାଅ।
ପିଲାନ ବତେଇବି ତମକୁ? ଓ ହଗାନି ଭାଇ, ପୋଖରୀ ଦେଖେଇବିନି, ବରଂ ପୋଖରୀ ଯାକ ମାଛ ମାଗଣାରେ ଦେବି, ହେଲେ ତମକୁ ପୋଖରୀ ଦେଖେଇବିନି। ତମେ ଭାଇ ସହଜ ଜନ୍ତୁ ନୁହଁ। ମୋ ମାଛ ଯିବ, ମୋ ଖାଳେଇ ଯିବ, ମୋ ଜାଲ ଯିବ, ଲାଷ୍ଟକୁ ମୋ ପାଣିକି ତମେ ମିନେରାଲ ୱାଟର କରିକି ବିକିଦେବ। ଆଉ ଲାଷ୍ଟ ଆଣ୍ଡ ଫାଇନାଲ କଥାଟା ହେଲା, ତମେ ମୋ ଯୋଉ ପଙ୍କକୁ ରୋଡ ରାସ୍ତା କଂକ୍ରିଟ କାମରେ ଲଗେଇଦବ। ଓ ହଗାନି, ପୋଖରୀ ଦେଖେଇବିନି ରେ ଭାଇ।
ଆମେ ତମ ପୋଖରୀ ଦେଖିବାକୁ ଚାହୁଁନୁ, ଆମ କାମଟା କେବେ ହବ କୁହ।
1 ମନ୍ଥ ଅପେକ୍ଷା କରନ୍ତୁ, ନୀଳାଦ୍ରି ସାମନ୍ତ ଆସିବ, ବାବା ବାବା କହି ରେଷ୍ଟ୍ରିକ୍ଟ କରିବ, ଯିବ।
ହଉ, ଦେଖାଯାଉ ତମ କହିବା କଥା କେତେ ସତ।
ସାର୍, ମତେ ଫାଇନାଲ କେତେ ଦେବେ କହିଲେ?
ତମ ସାଙ୍ଗରେ ଆମର କଣ୍ଡିସନ, ତମକୁ 1 ଲାଖ ଦିଆଯିବ।
ନାଇଁ ଆଜ୍ଞା, ପୋଷାଉ ନାହିଁ ଆଜ୍ଞା। ବେପାର ବାଣିଜ୍ୟ କଥା, ପରିଶ୍ରମ କରୁଛି, ମୁଣ୍ଡ ଖଟଉଛି ଆଜ୍ଞା। ଆପଣ ଗୋଟେ ବଢ଼େଇବେ ନା ଆଉ। ସାର୍, ଏବେ ଗଲି, ସାମନ୍ତକୁ ଧରିବି, ରେଷ୍ଟ୍ରିକ୍ଟ କରେଇବି, ଯିବି। ଆଉ ସାର୍।
କୁମାର, ତମେ ଯେମିତି ଭାବେ ସେ କଲ୍ ଗାର୍ଲଟା ଫେସ୍ କଲ, ମୁଁ ତମକୁ କଂଗ୍ରାଚୁଲେସନ ଜଣାଉଛି।
ମୁଁ ପ୍ରଥମରୁ କହିଛି, ନିଆଁ ସହିତ ଖେଳିବାକୁ ଏ କୁମାର ବସନ୍ତିଆକୁ ବହୁତ ଭଲ ଲାଗେ।
ଆଜ୍ଞା, କଣ କହିଲେ? ନିଆଁ? ଏ ମନୀଷା ନିଆଁ ଏ ନା, ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
ହଁ, ସେ କଥା ଛାଡ଼, ନୀଳାମ୍ବର ସାମନ୍ତ କଥା କଣ ଫାଇନାଲ କଲ ସେ କଥାଟା କୁହ, ମାନେ ଜମି କଥା।
ଛୁଟି ଅଛି, କୋର୍ଟ ବର୍ତ୍ତମାନ ଛୁଟି ଅଛି, ଆଉ 2 ଦିନ ପରେ ଆସିବ, ଆପଣ ଗୋଟେ ପଡ଼ିକି ରେଷ୍ଟ୍ରି କରିବେ।
ଆଚ୍ଛା।
ସାର୍, ମତେ କେତେ ଦେବେ ଫାଇନାଲ କହିଲେ?
ପ୍ଲଟ ଆମ ନାଁରେ ରେଜିଷ୍ଟ୍ରି ହେଇଯାଉ, ଆମେ ତମ ମନ ଖୁସି
ଖୁସି କରିଦେବୁ।
ସାର୍, ଆଜି ମନଟା ଖୁସି ଅଛି।
ଆଚ୍ଛା।
ଆଉ ଗୋଟେ ଫିଷ୍ଟି କଲେ ହୁଅନ୍ତାନି?
ଫିଷ୍ଟ କରିବା ମୁଁ ରାଜି ଯେ, ହେଲେ ମାଂସ କାଇଁ? ମାଂସ ଆରେଞ୍ଜ ହେଲେ ସିନା ଫିଷ୍ଟଟା ଜମିବ।
ଏ ପାଖରେ ଆଜ୍ଞା ଚୁଙ୍ଗୁଡ଼ି ଆଗରେ ମିଳିବ।
ଚୁଙ୍ଗୁଡ଼ି ମିଳିଯିବ ଯେ, ହେଲେ ଛଞ୍ଚନିଆ ହରିଣୀଟି ହେଲେ ଫିଷ୍ଟଟା ପୁରା ଜମି ଯାଆନ୍ତା।
ସାରେ, ବଡ଼ ବିଚିତ୍ର କଥା, ଆମେ ଛନଛନିଆ ହରିଣୀ କଥା ହଉ ହଉ ଗୋଟେ ଅମରି ଡାଳ ଖାଇ ଛେଳି କଣ ମୁଣ୍ଡ ହଲେଇ ହଲେଇ ଆଇଲା।
କୁଆଡ଼େ ଆଇଛୁ?
ଆପଣଙ୍କ ପୁଅଙ୍କ ପାଖକୁ ଆସିଥିଲି।
ମୋ ପୁଅ?
ପୁଅ ମାଲୋ, ପୁଅ ସାଙ୍ଗରେ ନବ କରୁଛୁ, ବୋପା କକା ସାଙ୍ଗରେ ଟିକେ ନବ କର। ଓ।
ସାର୍, ମରିଗଲା।
ମରିଗଲା?
ମରିଗଲା।
କଣ କରିବା?
ଆମେ ତିନି ଜଣ ଯାକ ମିଶିକି ମାରିଦେଲେ ଆଉ।
ପଳେଇବା।
ଲେଖିଛି ନା ତୋର,
ଲେଖିଛି ନା
ସୁରରେ।
ଲେଖିଛି ନା। ଚୁଲବୁଲି, ଚୁଲବୁଲି। ଡାଡି, ଆପଣମାନେ ସମସ୍ତେ ମିଳିମିଶି ମୋ ଚୁଲବୁଲିକି ମାରିଦେଲେ।
ନା ବାପା, ମରୁ ମରୁ ମରିଗଲା ଆଉ।
ମୁଁ ତମ କାହାରିକି ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି, ତମ ସମସ୍ତଙ୍କୁ ପୋଲିସ ହାତରେ ଧରେଇ ଦେବି।
ତମେ ଆମର କିଛି କ୍ଷତି କରିପାରିବନି, ଆଉ ତାର କାରଣ ହେଲା ତମ ଡାଡି ବି ଆମ ସାଙ୍ଗରେ ଅଛନ୍ତି।
ଏ ବୋଇଲା, ତମ ଡାଡି ଜେଲ ଗଲେ ତାଙ୍କ ପଛେ ପଛେ ଜେଲ ଯିବାରେ ମୋର ଅବଜେକ୍ସନ ନାହିଁ।
ଚିନ୍ତା କର, ଭଲ ଭାବେ ଚିନ୍ତା କର। ବାପର ପୁଅ ହେଇ ତିଷ୍ଠି ରହିବୁ ନା ସାମାନ୍ୟ ଗୋଟାଏ ଝିଅ ପାଇଁ ତୋ ବାପାକୁ ଜେଲ ପଠେଇଦେବୁ?
ସାର୍।
ଚିନ୍ତା କର।
ସାର୍, 15 ମିନିଟ୍ ଟାଇମ୍ ଦିଅ।
ହଁ, 15 ମିନିଟ୍ ଟାଇମ୍ ଦିଆହେଲା, ଚିନ୍ତା କର।
ମୁଁ
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ମୋ ପୁଅ, ମୋ ନିଜ ପୁଅ, ଭରସା ଅଛି। ଗୋପାଳ ପୁଅ ଉପରେ ଭରସା ଅଛି, ସେ ନିଶ୍ଚୟ ଚୁପ୍ ରହିବ। କମାନ।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନାହିଁ ସାର୍।
ଏଥିରେ ଆଉ ନ ବୁଝିବାର କ'ଣ ରହିଲା?
ନାଇଁ, ଆପଣ ତ କହିଲେ ମୁଁ ମନୀଷାକୁ ଲୋକ ଲଗେଇକିରି କିଡନାପ କରିବା, ହେଲେ ଏଥିରେ ଆମ ଲାଭ କ'ଣ?
ମନୀଷା ଆସିଲେ ତାକୁ ଖୋଜି ଖୋଜି ଆମ ପାଖକୁ ତୁଷାର ସାମନ୍ତ ଆସିବ।
ତୁଷାର ସାମନ୍ତ ଆସିଲେ ଆମର ଲାଭ କ'ଣ?
ତୁଷାର ସାମନ୍ତ ଆସିଲେ ତା ବାପାକୁ କନଭିନ୍ସ କରି ପ୍ଲଟଟାକୁ ଆମ ନାଁରେ ରେଜିଷ୍ଟ୍ରି କରିଦେବ।
ଓ ସାର୍, ମାନିଗଲି ସାର୍, ଆପଣଙ୍କ ପିଲା ଏକଦମ ମଜବୁତ ଆଉ ମାନିଗଲି ସାର୍।
ଆଚ୍ଛା, ଆପଣ କ'ଣ ପ୍ରକୃତରେ ମନୀଷାର ଦାଦା?
ମତେ ପଚାରୁଛନ୍ତି?
ଆପଣଙ୍କୁ।
ମୁଁ କାହିଁକି ମନୀଷାର ଦାଦା ହେବି? ଆକ୍ଚୁଆଲି ମୋ ନାଁ ହେଲା ମଣ୍ଟୁ ହାରାମି। ମୋ ବୋଉ ବୈକୁଣ୍ଠ ବେବର୍ତ୍ତା ବୋପା ବିଜୟ ବେବର୍ତ୍ତା ପାଖରେ ପୋଇଲି ଥିଲା। ଯୋଉଦିନ ବିଜୟ ବେବର୍ତ୍ତା ଠକିନା ଚାଲିଗଲା, ମୁଁ ମୋ ହାରାମି ଟାଇଟେଲଟା କାଟିଦେଇ ଲେଖିଦେଲି ବେବର୍ତ୍ତା। ତାପରେ ତ ଆପଣ ଜାଣିଛନ୍ତି କୋର୍ଟ କଚେରୀ ମାମଲା କେତେ ଚଲେଇଛି ଆଉ।
ବାহ ବାହ ବାହ, ଭଲ ସୈତାନଟି ଆପଣ।
ହଁ, ଆପଣ କ'ଣ କମ ସୈତାନୀ? ଆପଣ ଆଉ କ୍ଷେତ୍ରୀ ବାବୁ ଦି ଜଣ ମିଶିକିରି ମନୀଷାକୁ ରେପ୍ କଲେ। ତାପରେ ମନୀଷାର ଭାଇ କ୍ଷେତ୍ରୀ ବାବୁଙ୍କ ଝିଅକୁ ବାହା ହେଇଗଲା। ଆଉ ମେନ୍ ପଏଣ୍ଟଟା ହେଲା ଆପଣ ଲାଷ୍ଟରେ ମନୀଷା ଭଉଣୀ ରାକ୍ଷୀକୁ ବାହା ହେଇଗଲେ। ଓ ସେଦିନ ସେ ଯେମିତି ଚିତ୍କାର କରୁଥିଲା ମୁଁ ବରଯାତ୍ରୀରେ ଦେଖିଛି, ଡରିଗଲି ସାର୍। ହେଲେ ଆପଣ ବଢ଼ିଆ ମ୍ୟାନେଜ କଲେ।
ଆଚ୍ଛା, ଆପଣ ତାହେଲେ ସବୁ ଖବର ରଖିଛନ୍ତି ନାଇଁ?
ଆଚ୍ଛା ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଆସିଛି।
ହଁ, ପଚାର।
ଆକ୍ଚୁଆଲି ଆପଣ କ'ଣ ରାକ୍ଷୀକୁ ସବୁଦିନ ସ୍ତ୍ରୀ କରି ରଖିବେ?
ମୁଁ ପୁଣି ରାକ୍ଷୀକି? ମୋ ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ମୁଁ ତାକୁ ସବୁଦିନ ପାଇଁ ସ୍ତ୍ରୀ କରି ରଖିଥିବି? ଗୋଟେ ମାଲଦାର ପାର୍ଟି ଜୁଟିଲେ ମୁଁ ତାକୁ ସବୁଦିନ ପାଇଁ ବାହାରକୁ ଚାଲାଣ କରିଦେବି।
ମତେ କହୁଥିଲା ଶୈତାନ। ସାର୍, ଆପଣଙ୍କୁ ମାନିବାକୁ ପଡ଼ିବ, ଗୁରୁ ବୋଲି ମାନିଗଲି ସାର୍। ଆପଣ ଇଏ ମା ମାଲୋ, ମୁଁ ଟିକେ ଜୁଇଁ ପୁଅ ସାଙ୍ଗେ କଥା ହଉଥିଲି।
ରାକ୍ଷୀ, ମଣ୍ଟୁ ବାବୁ ତ ତମର ଦାଦା, ଆଉ ତମ ସହିତ ଚିହ୍ନା ପରିଚୟ କ'ଣ କରିବି?
କୁମାର ବସନ୍ତିଆ, ତୁ ଏତେ ବଡ଼ ଗୋଟେ ସାଂଘାତିକ ମଣିଷ।
ତମରେ ତମେ ଆମର ସବୁ କଥାବାର୍ତ୍ତା ଶୁଣି ଦେଇଛ?
ହଁ, ଶୁଣି ନେଇଛି। ତୁ ତାହେଲେ ସେଇ ପଶୁ ଯିଏ ମୋ ମନୋଜ ଭାଇ ଶ୍ୱଶୁର ସାଙ୍ଗରେ ମିଶି ମୋ ଅପାକୁ ଧର୍ଷଣ କରିଛି, ଯିଏ ମୋ ଅପାର ଜୀବନଟାକୁ ବର୍ବାଦ କରିଦେଇଛି।
ଏ ମା!
You shut up.
ନା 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 ନା।
ଏବେ ମୁଁ ଠିକ ବୁଝିପାରୁଛି କାହିଁକି ସେଦିନ ମୋ ଅପା ତତେ ଦେଖି ଚମକି ପଡ଼ିଥିଲା, କାହିଁକି ତୋ ସାଙ୍ଗରେ ମୋର ବାହାଘର ନ ହଉ ବୋଲି ମୋ ଅପା ଚାହୁଁଥିଲା।
କଣ କହିବାକୁ ଚାହୁଁଛ ତମେ?
ଚାକିରି କରିବାକୁ ଆସିଥିବା ମୋ ଅପାକୁ ତୁ ଧର୍ଷଣ କରିଛୁ, ମୋ ଅପାର ଜୀବନଟାକୁ ତୁ ବର୍ବାଦ କରିଦେଇଛୁ। ଏସବୁ କଥା ଜାଣି ସାରିବା ପରେ ମୋ ରକ୍ତର ନିଆଁ ଲାଗିଯାଉଛି। ଏମିତି ଗୋଟେ ପୁରୁଷକୁ ମ୍ୟାରେଜ କରିଛି, ଏସବୁ କଥା ଶୁଣି ସାରିବା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଦେଖ ରାଖୀ, ମୋ କଥାଟା ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ? କଣ ବୁଝେଇବ ମତେ? ବୁଝେଇବ କଣ?
ଏ ମା, ମାଲୋ, ଯାହାହେଲେ ବି ତ ସ୍ୱାମୀ ସିଏ ଦେବତା ଠାକୁର।
ହଁ, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଏମିତି ଗୋଟେ ପୁରୁଷର ସ୍ତ୍ରୀ ହେଇ ରହିବା ଅପେକ୍ଷା ବରଂ ଶଙ୍ଖା ଭାଙ୍ଗି ଦେଇ ବିଧବା ହେଇଯିବାଟା ବହୁତ ଭଲ।
ଦେଖ, ମୋ ସାମ୍ନାରେ ତୁ ଏମିତି କଥାବାର୍ତ୍ତା କରିବୁନି। ମୋ ମଣ୍ଟୁ ବେବର୍ତ୍ତାର ଝିଆରୀ ତୁ, ମୋ ରକ୍ତ ତୋ ଦେହରେ ପ୍ରବାହିତ ହଉଛି। ତୁ ଗୋଟେ ମୋ ସାମ୍ନାରେ ଜୋଇକି ଗୋଟେ ଇଆଡ଼ୁ ସିଆଡ଼ୁ କହିବା ତୋର ଉଚିତ ହଉନି। ଉଚିତ
ତମ ସାମ୍ନାରେ ମାନେ ମୁଁ ତମ ଝିଆରୀ, ସ୍ୱାମୀକୁ ଏମିତି କଥା କହିବାଟା ଉଚିତ ହଉ
ନା।
ହେଲେ ମୋ ସ୍ୱାମୀ ଏଇ ତମ ସାମ୍ନାରେ ମାନେ ତମ ଝିଆରୀକୁ କୋଉ ମାଲଦାର ପାଟି ଦେଖି ଚାଲାଣ କରିଦେବାକୁ ଠିକ କରିଦେବାଟା ପୁରାପୁରି ଉଚିତ।
ତାମାନେ ତମେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଜାଣି ଦେଇଛ?
ହଁ, ଜାଣିଦେଇଛି। ଖାଲି ମୁଁ ଜାଣିଦେଇନି, ଏବେ ମନୋଜ ଭାଇ ପାଖକୁ ଯିବି, ସବୁ ସତ କଥା ମୁଁ କହିଦେବି। ତାପରେ ତୋର ପରିସ୍ଥିତିଟା କଣ ହବ ତୁ ଆଗକୁ ଭଲ ଭାବରେ ଚିନ୍ତା କରିବୁ।
ଆବେ ଯା ବେ, ତୋ ମନୋଜ ଭାଇକି ଡାକି ଆଣି ଯା। ତୋ ମନୋଜ ଭାଇ ଆମର କିଛି କ୍ଷତି କରିପାରିବନି।
ଏ ନାଇଁ ହୋ, ଏଇ
ଯା, ଚାଲି ଯା ଏଠୁ।
ମୋ ମନୋଜ ଭାଇ ତମର କିଛି କରିପାରିବ, କିଛି କରିପାରିବ ନାହିଁ।
କିଛି କ୍ଷତି କରିପାରିବନି, କିଛି କରିପାରିବନି।
ଏଇ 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 ଏଇ
ଠିକ ଅଛି ଦାଦା।
ଚାଲି ଆସ ଏଠୁ।
ଦାଦା,
ଏଇ, ତମ ଭଳିଆ ବେକାରିଆ ଲୋକ ମୁଁ ପୃଥିବୀରେ ଦେଖିନି। ଅଡୁଆ ହେଇଯିବ।
ଦାଦା,
ମୋ ଝିଆରୀ ଏଠୁ ପଳେଇଲେ ବିରାଟ ବଡ ଭୁଲ ହେଇଯିବ।
ଦାଦା,
ତାମାନେ ଆମେ କଣ କରିବା?
ନାଗୁଣୀଟା ଫଣା ଟେକିବା ପୂର୍ବରୁ ହାତରେ ଦେଖା, ତମ ହାତରେ ତାକୁ ମକଚି ଦିଅ। କାଟୁଛି
ତାମାନେ ତମେ ଦି ଜଣ ମତେ ମାରିଦବ?
ମା, ପରିସ୍ଥିତିରେ ପଡି କହି ତୁ ମରିବୁ ଲୋ।
ନାଇଁ ଦାଦା, ନାଇଁ, ନାଇଁ ଦାଦା, ଦାଦା,
ଏ ଭାଇ ପଳେଇଲା ହୋ।
ଦାଦା, ଦାଦା,
ଏଇ ଏ ସମ୍ଭାଳ, ଏ କାମ ତୁଟାଅ, ଜଲ୍ଦି କାମ ତୁଟା। ଏଇ ଛୁଟା ଧର, ତା ତଣ୍ଟିଟାକୁ
ନାଇଁ ଦାଦା, ନାଇଁ, ନାଇଁ ଦାଦା, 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 ଏଇଟା ଗୋଟେ ବଦମାସ।
ଧର, ଯା ଯା।
ଦାଦା, ଦାଦା, ତମେ
ଏ ଭାଇ, ଏ ଜଲ୍ଦି କାମ ସାର। ଏ ଭାଇ, ଡେରି ହଉଛି, କିଏ ଆସିବ? ଏ ସାର ହୋ। ଛୁରୀଟାକୁ ଏମ୍ ଧରି ପାରୁନ ବାବୁ ହେଇଛ, ଏମିତି ଛୋଟକୁ ଧରି ପାରୁନ। ଏଇ ଛୋଟକୁ ଏମିତି ଧରିବ, ଧରିବ।
ନାଇଁ ଦାଦା, ଦାଦା, ନାଇଁ ଦାଦା, ନାଇଁ, ନାଇଁ ଦାଦା, ନାଇଁ ଦାଦା।
ମୋ ଭାଇ ଏକଟିଆ ଫସିବି ନାହିଁ, ଫସିବା ଯଦି ଦି ଜଣ ଯାକ ଫସିବା।
ତମେ ଏ କଣ କଲ? ତମେ ମୋ ସ୍ତ୍ରୀକୁ ମାରିଦେଲ।
ଏ ଭାଇ, ପ୍ରକୃତିରେ ତମ ଭଳିଆ ବେକାରିଆ ଲୋକ ପୃଥିବୀରେ ନାହିଁ। ଆଉ ଏ ଭାଇ, ଦି ଜଣ ଯାକ ମିଶିକି ମାରିଲେ ମତେ ଫସେଇକି ପଳଉଛ ନା? ହଉ ଦିଅ ତାକୁ ଡାକ୍ତରଖାନା ଦିଅ, ନେଇ ଚାଲ ଡାକ୍ତରଖାନା, ଯାହା ହବ ଦେଖିବା। ଆଉ ଚାଲ। ହୃଦୟ ବୁଡ଼ି ଦେଇଛି, ଚାଲ ବିଛେଇ ଦେଇଛି। ଶଳା ଚଢ଼େଇଟା କହୁଥିଲା ମତେ ମାରିବ, ଦେଖି।